ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, 2030 ସୁଦ୍ଧା ବଢ଼ିଯିବ ଏହି ରୋଗ। କରୋନା ପରଠାରୁ ଅଧିକାଂଶ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଅନେକ ଲୋକ କୋଭିଡ ପରବର୍ତ୍ତୀ ସମସ୍ୟା ସହ ଲଢ଼ୁଛନ୍ତି। ଆଉ ଏହିଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଚେତାବନୀ ଜାରି କରିଛି। ପ୍ରକୃତରେ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2022ର ଆମର ଜୀବନଶୈଳୀକୁ ନେଇ ଏକ ବୈଷୟିକ report Global Action Plan on Physical Activity 2018-2030 ଜାରି କରିଛି। ତେବେ ଏହି ରିପୋର୍ଟରେ ଏକ ଭୟଭୀତ କରିବା ଭଳି ତଥ୍ୟ ଆସିଛି। ରିପୋର୍ଟରେ କୁହାଯାଇଛି ଯେ 2030 ସୁଦ୍ଧା 500 ମିଲିୟନ ଅଣସଂକ୍ରାମକ ରୋଗ ସାମ୍ନାକୁ ଆସିବ, ଯେଉଁଥିରୁ ପ୍ରାୟ 47% ଉଚ୍ଚ ରକ୍ତଚାପ ଏବଂ 43% ଡିପ୍ରେସନ୍ କାରଣରୁ ଉତ୍ପନ୍ନ ହେବ। WHO ଏହା ପଛର କାରଣ ମଧ୍ୟ କହିଛି। ରିପୋର୍ଟ ଅନୁଯାୟୀ ଶାରୀରିକ ପରିଶ୍ରମର ଅଭାବ ଯୋଗୁଁ ଏହି ରୋଗଗୁଡ଼ିକର ମୁଖ୍ୟ କାରଣ ହେବ। ମହିଳାଙ୍କ ମଧ୍ୟରେ ଏହି ରୋଗ ଅଧିକ ମାତ୍ରାରେ ହୋଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ପରାମର୍ଶ ଦିଆଯାଇଛି ଯେ ଶାରୀରିକ ନିଷ୍କ୍ରିୟତା, ଧୂମ୍ରପାନ, ମଦ୍ୟପାନ କରିବା ଅନେକ ରୋଗର କାରଣ ହୋଇଥାଏ। ଯଦି କେହି ପ୍ରତିଦିନ ଅଧଘଣ୍ଟାରୁ ଏକ ଘଣ୍ଟା ଶାରୀରିକ ପରିଶ୍ରମ କରୁଛନ୍ତି, ତେବେ ଅନେକ ରୋଗରୁ ମୁକ୍ତି ମିଳିପାରିବ। ହୁ କହିଛି ଯେ ନିୟମିତ ବ୍ୟାୟାମ କରିବା ଦ୍ୱାରା ମୃତ୍ୟୁ ଆଶଙ୍କା 20ରୁ 30% ଓ ହୃଦରୋଗ ବିପଦ 7ରୁ 8%, ଡିପ୍ରେସନ୍ 7ରୁ 8%, ଟାଇପ୍ 2 ଡାଇବେଟିସ୍ ଆଶଙ୍କା 5% ପର୍ଯ୍ୟନ୍ତ କମ୍ ହୋଇପାରେ। ଏଥିରେ ଶାରୀରିକ ବ୍ୟାୟାମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ରିପୋର୍ଟରେ WHO ମୁଖ୍ୟ ଟେଡ୍ରୋସ୍ ଅଧନମ୍ କହିଛନ୍ତି ଯେ ରୋଗରୁ ମୁକ୍ତି ପାଇବା ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରନ୍ତୁ। ବ୍ୟାୟାମ ଏବଂ ଅନ୍ୟ ଶାରୀରିକ ପରିଶ୍ରମ କରନ୍ତୁ, ଯେମିତିକି ନିୟମିତ ଭାବରେ ଚାଲିବା, ସାଇକେଲିଂ କରିବା, ଦୌଡ଼ିବା, ସିଡ଼ି ଚଢ଼ିବା, ଶାରୀରିକ କାମ କରିବା, ବାହାରେ କିଛି ଖେଳାଖେଳି କରିବା ଆଦି ଲାଭଜନକ ହୋଇପାରେ। ନମ୍ବର 2, ମୋର ଦୀପାବଳିର ମଧୁରତା ଆପଣଙ୍କ ସହିତ ବଢ଼ିଯାଉଛି, ସେନାଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ଗତ 8 ବର୍ଷ ଧରି ଭାରତୀୟ ଯବାନଙ୍କ ସହ ଦୀପାବଳି ପାଳନ କରିବାର ପରମ୍ପରା ଜାରି ରଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କାର୍ଗିଲରେ ପହଞ୍ଚିଥିଲେ। ପିଏମ୍ ମୋଦି ଏହି ଅବସରରେ ଯବାନଙ୍କୁ କହିଛନ୍ତି, ମୋ ପାଇଁ ତୁମେ ବର୍ଷ ବର୍ଷ ଧରି ମୋର ପରିବାର ସଦୃଶ। ମୋର ଦୀପାବଳିର ମଧୁରତା ଆପଣଙ୍କ ସହିତ ପାଳନ କଲେ ଅନେକ ଗୁଣା ବଢ଼ିଯାଉଛି। ମୋର ଦୀପାବଳିର ଆଲୋକ ତୁମ ମଧ୍ୟରେ ଅଛି ଏବଂ ପରବର୍ତ୍ତୀ ଦୀପାବଳି ପର୍ଯ୍ୟନ୍ତ ମୋର ସ୍ଥିତିକୁ ବିସ୍ତାର କରୁଛି। ଶକ୍ତି ବିନା ଶାନ୍ତି ସମ୍ଭବ ନୁହେଁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ସର୍ବଦା ଯୁଦ୍ଧକୁ ଶେଷ ବିକଳ୍ପ ଭାବରେ ବିବେଚନା କରୁଛନ୍ତି। ଦୀପାବଳିର ପ୍ରକୃତ ଅର୍ଥ ହେଉଛି ଆତଙ୍କବାଦର ସମାପ୍ତି। ସେନାରେ ମହିଳା କ୍ୟାଡରଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ସେନାର ଶକ୍ତି ବୃଦ୍ଧି ପାଇବ। ନମ୍ବର 3, ଧନତେରସରେ 170 କୋଟି ଟଙ୍କାର ସୁନା ବିକ୍ରି। କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଧନତେରସରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆନୁମାନିକ ହିସାବ ଅନୁଯାୟୀ ରାଜ୍ୟରେ ପ୍ରାୟ 170 କୋଟି ଟଙ୍କାର ସୁନା ଗହଣା ବିକ୍ରି ହୋଇଛି, ଯାହା ଗତ ବର୍ଷର ବିକ୍ରି ତୁଳନାରେ 30% ଅଧିକ ବୋଲି କୁହାଯାଉଛି। ଧନତେରସରେ 3.5 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଛି। କେବଳ ରାଜଧାନୀରେ 2 କ୍ୱିଣ୍ଟାଲ ଅର୍ଥାତ୍ 100 କୋଟିରୁ ଅଧିକ ଟଙ୍କାର ସୁନା ଓ ଅନ୍ୟାନ୍ୟ ଗହଣା ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳ, ଝାରସୁଗୁଡ଼ା, ବାଲେଶ୍ୱର ଭଳି ସହରରେ ସୁନା ବିକ୍ରିରେ ଅହେତୁକ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧନତେରସରେ ଷ୍ଟୋରଗୁଡ଼ିକରେ ଗ୍ରାହକଙ୍କ ସଂଖ୍ୟା 10 ଗୁଣା ବୃଦ୍ଧି ଘଟିଛି। ନମ୍ବର 4, ହୋଟେଲରେ ଆତଙ୍କବାଦୀ ଆକ୍ରମଣ, 9 ମୃତ୍ୟୁ। ହୋଟେଲରେ ଆତଙ୍କବାଦୀ ଆକ୍ରମଣ। ଏକ କାରରେ ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀ। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ଆହତ ହୋଇଛନ୍ତି। ଦକ୍ଷିଣ ସୋମାଲିଆର କିସମାୟୋଠାରେ ଏହି ଆକ୍ରମଣ ହୋଇଛି। ଅଲ୍ ଶାବାବ ଇସଲାମ ଗ୍ରୁପ୍ ଏହି ଆକ୍ରମଣ କରିଛି ବୋଲି ଉକ୍ତ ଅଞ୍ଚଳର ସୁରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କିଛି ଦିନ ତଳେ ଅଲ୍ କାଏଦା ଆତଙ୍କବାଦୀ ସଂଗଠନ ରାଜଧାନୀ ମୋଗଦିଶୁକୁ ଉପରେ ଆକ୍ରମଣ କରିଥିଲେ। ପୁଣି ସ୍ଥିତି ସାମାନ୍ୟ ହେବା ପରେ ଆଉ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଛି। ରବିବାର ରାତିରେ ହଠାତ୍ ହୋଟେଲ ତାୱାକାଲର ଗେଟ୍କୁ ଧକ୍କା ଦେଇ ହୋଟେଲ ଭିତରେ ଏକ କାର୍ ପଶିଯାଇଥିଲା। ଏହାପରେ ହୋଟେଲର ଭିତରେ ବିସ୍ଫୋରଣ ହୋଇଥିଲା। ପରେ ସକାଳ 7ଟାରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀକୁ ଏନକାଉଣ୍ଟର କରିଥିଲେ। ନମ୍ବର 5, EPFO ଘୋଷଣା କଲା ଦୀପାବଳି ବୋନସ୍। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। EPFOର ସମସ୍ତ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି କର୍ମଚାରୀଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ଇପିଏଫ୍ଓ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ 2021-22 ବର୍ଷ ପାଇଁ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି ଅଣଗଜେଟେଡ୍ କର୍ମଚାରୀଙ୍କୁ ବୋନସ୍ ମିଳିବ। କର୍ମଚାରୀଙ୍କୁ ଉତ୍ପାଦକତା ଆଧାରିତ ଅଗ୍ରିମ ବୋନସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରାଣ୍ଟ କରାଯିବ। ଏହି ଅଗ୍ରିମ ପ୍ରଦାନ ନେଇ କିଛି ସର୍ତ୍ତ ରଖାଯାଇଛି। ଏଥିପାଇଁ ଯୋଗ୍ୟ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଇପିଏଫ୍ଓର ନିୟମିତ ଗ୍ରୁପ୍ ସି ଓ ଗ୍ରୁପ୍ ବି କର୍ମଚାରୀ, ସ୍ଥାୟୀ ବା ଅସ୍ଥାୟୀ କର୍ମଚାରୀମାନେ ବୋନସ୍ ପ୍ରାପ୍ତ କରିବା ନେଇ ହକଦାର ହେବେ। 2021-22 ବର୍ଷର ମାର୍ଚ୍ଚ ମାସ ଶେଷ ସୁଦ୍ଧା ସେମାନେ ଯଦି ପ୍ରୋ ରାଟା ସର୍ଭିସରେ ରହିଥିବେ, ତେବେ ଏଥିପାଇଁ ଯୋଗ୍ୟ ହେବେ। ବିଭାଗର କାଜୁଆଲ, ଚୁକ୍ତିଭିତ୍ତିକ, ଅତିରିକ୍ତ କର୍ମଚାରୀମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ଇପିଏଫ୍ଓ ପକ୍ଷରୁ ବୋନସ୍ ମିଳିବ। ନମ୍ବର 6, ଦିଲ୍ଲୀରେ ବଢ଼ୁଛି ବାୟୁ ପ୍ରଦୂଷଣ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ତର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ସୋମବାର ସକାଳେ ଅର୍ଥାତ୍ ଅକ୍ଟୋବର 24ରେ ରବିବାର ତୁଳନାରେ ଦିଲ୍ଲୀ ଓ ନୋଏଡ଼ାରେ ପ୍ରଦୂଷଣ ସ୍ତର ବୃଦ୍ଧି ପାଇଛି। ଦିଲ୍ଲୀର ବାୟୁମାନ ସୂଚକାଙ୍କ 2076 ରହିଥିବା ବେଳେ ନୋଏଡ଼ାରେ ବାୟୁମାନ ସୂଚକାଙ୍କ 319ରେ ପହଞ୍ଚିଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତଥ୍ୟରୁ ଜଣାପଡ଼ିଛି। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ପ୍ରଦୂଷଣ 7 ବର୍ଷରେ ସର୍ବନିମ୍ନ ରେକର୍ଡ କରାଯାଇଛି। ଏଥିରୁ ଅନୁମାନ କରାଯାଉଛି ଯେ ରାତିରେ ଦୀପାବଳିରେ ଲୋକମାନେ ବାଣ ଫୁଟାଇବା ପରେ ପ୍ରଦୂଷଣ ଆହୁରି ବଢ଼ିପାରେ। ସାଧାରଣତଃ AQI 0ରୁ 50 ମଧ୍ୟରେ ରହିଲେ ଏହାକୁ ଉତ୍ତମ ବିବେଚନା କରାଯାଉଥିବା ବେଳେ 51ରୁ 100କୁ ସନ୍ତୋଷଜନକ ଏବଂ 100ରୁ 200କୁ ମଧ୍ୟମ ଏବଂ 201ରୁ 300କୁ ନିମ୍ନମାନର, 301ରୁ 400କୁ ଅତ୍ୟନ୍ତ ନିମ୍ନମାନର ଏବଂ 401ରୁ 500କୁ ଗମ୍ଭୀର ଧରାଯାଇଥାଏ। ନମ୍ବର 7, ପବିତ୍ର କାଳୀପୂଜା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା, ବ୍ୟବହାର ହୋଇଛି 4045ଟି ଦୀପ। ପବିତ୍ର କାଳୀପୂଜା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା ନିର୍ମାଣ କରି ମା କାଳୀଙ୍କ ଆରାଧନା କରିଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ପ୍ରାୟ 4045ଟି ଦୀପ ବ୍ୟବହାର କରିଛନ୍ତି। ବାଲୁକା କଳା ମାଧ୍ୟମରେ ରାଜ୍ୟବାସୀଙ୍କୁ କାଳୀପୂଜା ଓ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଏପଟେ ଦୀର୍ଘ 2 ବର୍ଷ ହେବ ଫିକା ପଡ଼ିଥିଲା କାଳୀପୂଜା। ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳନ ହୋଇଛି ମା କାଳୀଙ୍କ ପୂଜା। ବିଭିନ୍ନ ମନ୍ଦିରରେ ଦେବୀ କାଳୀଙ୍କ ପୂଜା କରାଯାଉଛି। ସନ୍ଧ୍ୟାରେ ଲୋକ ଦୀପାବଳି ରଙ୍ଗୀନ ଆଲୋକର ଝଲସିଛି ପରିବେଶ। ଆନନ୍ଦର ସହ ଆଲୋକର ପର୍ବକୁ ପାଳନ କରିବା ପାଇଁ ସମସ୍ତ ଅପେକ୍ଷାରେ ଥିଲେ। ଚଳିତ ବର୍ଷ କାଳୀପୂଜା ପାଇଁ ବେଶ ଚଳଚଞ୍ଚଳ ସୃଷ୍ଟି ହୋଇଛି କଟକ ସହର। କଟକରେ 90ଟି ମା କାଳୀଙ୍କ ମେଢ଼ ହୋଇଛି। ସେଥିରୁ 25ଟି ଚାନ୍ଦି ଓ ସୁନା ମେଢ଼। କଟକ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ନମ୍ବର 8, କାଳୀପୂଜା ପେଣ୍ଡାଲକୁ ଉଡ଼ାଇ ନେଲା ବାତ୍ୟା। ସିତ୍ରାଙ୍ଗ ଛୁଇଁବା ପୂର୍ବରୁ ପଶ୍ଚିମବଙ୍ଗରେ ନିଜର ଭୟଙ୍କର ରୂପ ଦେଖାଇଛି। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ସିତ୍ରାଙ୍ଗ ଅଧିକ ଭୟଙ୍କର ହେଉଥିବା ବେଳେ ତା ପୂର୍ବରୁ ବେଙ୍ଗଲରେ ତାର ପ୍ରଭାବ ଦେଖିବାକୁ ମିଳିଛି। ସେଠାରେ ପ୍ରବଳ ବେଗରେ ପବନ ବହିବାରୁ କଚ୍ ବିହାରଠାରେ କାଳୀପୂଜା ପାଇଁ ସ୍ଥାପିତ ଏକ ପେଣ୍ଡାଲକୁ ଉଡ଼ାଇ ନେଇଛି। ଅନ୍ୟପଟେ ସାଇକ୍ଲୋନିକ୍ ଷ୍ଟର୍ମ ସିତ୍ରାଙ୍ଗ ଖୁବ୍ ଶୀଘ୍ର ଭୀଷଣ ବାତ୍ୟା ରୂପ ନେବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିବା ବେଳେ ଆଜି କଚ୍ ବିହାରଠାରେ କାଳୀପୂଜା ମଣ୍ଡପ ଭୁଶୁଡ଼ି ପଡ଼ିଥିଲା। ସୋମବାର ସକାଳେ କଚ୍ ବିହାରଠାରେ ମଧ୍ୟ ହାଲୁକା ବର୍ଷା ହୋଇଥିବା ସୂଚନା ମିଳିଛି। ଏହାପରେ ଅପରାହ୍ନରେ ପ୍ରବଳ ଝଡ଼ ବର୍ଷା ହୋଇଥିଲା। ପଶ୍ଚିମବଙ୍ଗ ପାଇଁ ଭୀଷଣ ବର୍ଷା ସତର୍କ ସୂଚନା ଜାରି କରି ପାଣିପାଗ ବିଭାଗ ଏହା କହିଛି। ଦକ୍ଷିଣ ବେଙ୍ଗଲ ଜିଲ୍ଲାର ଏକାଧିକ ଅଞ୍ଚଳରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ଧ୍ୱଂସ ଅଭିମୁଖେ ସମଗ୍ର ବିଶ୍ୱ। ଦିନକୁ ଦିନ ବିଶ୍ୱ ଜଳବାୟୁ ପରିବର୍ତ୍ତନର ସ୍ଥିତି ବଦଳିବାରେ ଲାଗିଛି। ଏହାର ଭୟଙ୍କର କୁପ୍ରଭାବ ଉଭୟ ମଣିଷ ଏବଂ ବନ୍ୟଜନ୍ତୁଙ୍କ ଉପରେ ପଡ଼ୁଛି। ତେବେ ନିକଟରେ ବନ୍ୟଜନ୍ତୁଙ୍କୁ ନେଇ ଏକ ଭୟଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ଜଳବାୟୁ ପରିବର୍ତ୍ତନ ସହିତ ବାସସ୍ଥଳୀର ଅଭାବ ଓ ପ୍ରଦୂଷଣ କାରଣରୁ ବନ୍ୟଜନ୍ତୁଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ବିଶ୍ୱ ବନ୍ୟଜନ୍ତୁ ଫଣ୍ଡ ପକ୍ଷରୁ ଆସିଥିବା ଏହି ରିପୋର୍ଟକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ 1970 ମସିହାଠାରୁ ବର୍ତ୍ତମାନ ସୁଦ୍ଧା ବିଶ୍ୱର 2/3 ଜୀବଜନ୍ତୁଙ୍କ ସଂଖ୍ୟା ସମାପ୍ତ ହୋଇଛି। 69% ପଶୁପକ୍ଷୀ, ବୃକ୍ଷଲତା ଓ ସମୁଦ୍ର ସବୁ ଧ୍ୱଂସ ପାଇଯାଇଛନ୍ତି। ପ୍ରତି ମିନିଟରେ 27ଟି ଫୁଟବଲ ପଡ଼ିଆ ଆକାରର ଜଙ୍ଗଲ ଧ୍ୱଂସ ହୋଇଯାଉଛି। ସମୁଦ୍ରରୁ ଅନେକ ପ୍ରକାର ପଥର ମଧ୍ୟ ଲୋପ ପାଇଯାଇଛି। ଯଦି ଏହି ପରିସ୍ଥିତି ଆଗକୁ ଜାରି ହୁଏ, ତେବେ ସ୍ଥଳଭାଗ ଓ ସମୁଦ୍ର ଉଭୟ ଧ୍ୱଂସ ପାଇବା ନିଶ୍ଚିତ।
ଏହାର କାରଣ ହେଉଛି ମଣିଷ ମୌସୁମୀକୁ ବଦଳାଇ ଦେଇଛି। ନିଜର ବାସସ୍ଥାନ ପାଇଁ ସେ ପ୍ରକୃତିକୁ ନଷ୍ଟ କରିଦେଇଛି। ଯେଉଁ ମାତ୍ରାରେ ସହର ବୃଦ୍ଧି ପାଉଛି, ସେହି ମାତ୍ରାରେ ପ୍ରଦୂଷଣ ବୃଦ୍ଧି ପାଇବା ସହ ଅନେକ ବୃକ୍ଷଲତା ଓ ଜୀବଜନ୍ତୁ ଗାୟବ ହୋଇଯାଉଛନ୍ତି। ଅନେକ ପଶୁପକ୍ଷୀ ଓ ବୃକ୍ଷଲତାଙ୍କୁ ଆଉ ଭୂପୃଷ୍ଠରେ ଦେଖିବାକୁ ମିଳୁନାହିଁ। ଦୁଃଖର କଥା, ମଣିଷ ନିଜର ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ପାଇଁ ନିରୀହ ଜୀବଜନ୍ତୁଙ୍କ ସର୍ବନାଶ କରିଦେଉଛି। ପ୍ରତିବର୍ଷ 2.5% ଜଙ୍ଗଲୀ ଜୀବଙ୍କ ସଂଖ୍ୟା ହ୍ରାସ ଘଟୁଥିବା ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 10, ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଦ୍ୱାରସ୍ଥ ହେଲେ ନଅ କୁଳପତି। କେରଳର ନଅ ବିଶ୍ୱବିଦ୍ୟାଳୟର କୁଳପତିମାନେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ଇସ୍ତଫା ଆଦେଶକୁ ଚ୍ୟାଲେଞ୍ଜ କରି କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତ କୁଳପତିମାନେ ଇସ୍ତଫା ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଏଥିସହ କେରଳ ହାଇକୋର୍ଟ ସୋମବାର ଅପରାହ୍ନ 4ଟାରେ ଏକ ସ୍ୱତନ୍ତ୍ର ବୈଠକ କରି ଏହି ଆବେଦନ ଉପରେ ବିଚାର କରିବେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନିୟମକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଆଦେଶକୁ ଦୃଷ୍ଟିରେ ରଖି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ରାଜ୍ୟର ନଅ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ସୋମବାର ସକାଳେ ଇସ୍ତଫା ଦେବାକୁ କହିଥିଲେ। ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଏହି ପ୍ରସଙ୍ଗରେ ଆସିବା ଆରମ୍ଭ କରିଛି।
ନମ୍ବର 11, ଏନ୍ପିଏସ୍ ନିବେଶକଙ୍କ ପାଇଁ ବଡ଼ ସୂଚନା। ଫଣ୍ଡ ଆବଣ୍ଟନ ନିୟମ ପରିବର୍ତ୍ତନ କଲା PFRDA। National pension system NPS ନିବେଶକଙ୍କ ପାଇଁ ଖୁସି ଖବର ଆଣିଛି। ଏନ୍ପିଏସ୍ ନିବେଶକଙ୍କୁ ଉଚ୍ଚ ରିଟର୍ଣ୍ଣ ମିଳିବାର ସମ୍ଭାବନା ବଢ଼ିଯାଇଛି। Pension Fund Regulatory and Development Authority ମୁତାବକ, ଏଣିକି ଅଂଶଧାରକ 51 ବର୍ଷ ବୟସ ଅତିକ୍ରମ କରିବା ପରେ ନିଜର ପସନ୍ଦ ଅନୁଯାୟୀ ଟିୟର 1 ଖାତାରେ ସେୟାରରେ ନିବେଶ କରିପାରିବେ। ଏଥିପାଇଁ ସେମାନଙ୍କୁ ଅଂଶଧନ ହ୍ରାସ କରିବା ପାଇଁ କୌଣସି ସର୍ତ୍ତ ମାନିବାକୁ ପଡ଼ିବ ନାହିଁ। ପିଏଫ୍ଆରଡିଏ ପକ୍ଷରୁ ଜାରି ଅଧିକ ସୂଚନା ମୁତାବକ, ଟିୟର 1 ଓ ଟିୟର 2 ଖାତା ପାଇଁ ଇକ୍ୱିଟିରେ ନିବେଶ ନିୟମ ପରିବର୍ତ୍ତନ କରାଯାଇଛି। ଏନ୍ପିଏସ୍ ଅଂଶଧାରୀଙ୍କୁ ଇକ୍ୱିଟିରେ ନିବେଶ ପାଇଁ ଦୁଇଟି ବିକଳ୍ପ ମିଳିଥାଏ, ଅଟୋ ଚଏସ୍ ଓ ଆକ୍ଟିଭ୍ ଚଏସ୍। ନୂଆ ନିୟମ ଅନୁଯାୟୀ ଟିୟର 1 ଖାତାରେ ନିବେଶ ନିୟମ ବଦଳିଯାଇଛି। ଅଂଶଧାରୀଙ୍କୁ ଆକ୍ଟିଭ୍ ଚଏସ୍ ଅଧୀନରେ ଟିୟର 2 ଖାତାରେ 100% ରାଶି ଇକ୍ୱିଟିରେ ଟ୍ରାନ୍ସଫର କରିବାର ବିକଳ୍ପ ଦିଆଯାଇଛି। ନିର୍ଦ୍ଧାରିତ ସମୟରେ ଏନ୍ପିଏସ୍ ଅଂଶଧାରୀଙ୍କୁ ଯେକୌଣସି ଏକ ପଞ୍ଜୀକୃତ ପେନ୍ସନ୍ ଫଣ୍ଡ ବାଛିବାକୁ ପଡ଼ିଥାଏ। ଏନ୍ପିଏସ୍ ତରଫରୁ ଦୁଇ ପ୍ରକାର ଖାତା ଖୋଲାଯାଇଥାଏ। ଗୋଟିଏରେ ଟିୟର 1 ଖାତା ବାଧ୍ୟତାମୂଳକ ହୋଇଥାଏ ଓ ଏଥିରେ ଜମା ଥିବା ରାଶି ଆଧାରରେ ପେନ୍ସନ୍ ସ୍ଥିର ହୋଇଥାଏ। ଅବସର ପରେ ଏଥିରୁ ଅର୍ଥରାଶି କାଢ଼ି ପାରିବେ। ଅନ୍ୟପକ୍ଷରେ ଟିୟର 2 ଖାତା ବଚତ ଖାତା ପରି ହୋଇଥାଏ। ଆପଣଙ୍କ ପାଖରେ ଟିୟର 1 ଖାତା ଥିଲେ ଏହି ଖାତା ଖୋଲିପାରିବେ। ଏଥିରୁ ଯେକୌଣସି ସମୟରେ ଅର୍ଥ କାଢ଼ିପାରିବେ।
ନମ୍ବର 12, ଋଷି ସୁନକ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଋଷି ସୁନକ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଋଷି ସୁନକଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଦୌଡ଼ରୁ ପେନି ମରଡେଣ୍ଟ ଓହରିବା ପରେ ଋଷିଙ୍କ ନାମ ପ୍ରଧାନମନ୍ତ୍ରୀ ପଦ ପାଇଁ ଘୋଷଣା ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଋଷି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ବ୍ରିଟେନର ଭାରତୀୟ ବଂଶୋଦ୍ଭବ ଭାବେ ଋଷି ସୁନକ ପ୍ରଥମ ପ୍ରଧାନମନ୍ତ୍ରୀ ହେବେ। ଏହା ପୂର୍ବରୁ ସୁନକ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦୌଡ଼ରୁ ଓହରି ଯାଇଥିଲେ। ସେବେଠାରୁ ସୁନକଙ୍କ ନାମ ପ୍ରାୟ ସ୍ଥିର ହୋଇଯାଇଥିଲା। ଶେଷ ମୁହୂର୍ତ୍ତରେ ହାଉସ୍ ଅଫ୍ କମନ୍ସର ନେତା ପେନି ମରଡେଣ୍ଟ ମଧ୍ୟ ପ୍ରତ୍ୟାହାର କରିଥିଲେ। ଫଳରେ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଋଷି ସୁନକଙ୍କ ନାଁ ଘୋଷଣା କରାଯାଇଛି। ସୂଚନା ଥାଉ କି, ଗତକାଲି ସୁନକ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଛନ୍ତି।
ନମ୍ବର 13, ରାଜ୍ୟରେ ତଳ ଉପର ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 34 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ତଳ ଉପର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 34 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 2, ବଲାଙ୍ଗୀରରୁ 2, ବୌଦ୍ଧରୁ 1, କଟକରୁ 2 ଜଣ, ଦେବଗଡ଼ରୁ 1, ଗଞ୍ଜାମରୁ 4, କଳାହାଣ୍ଡିରୁ 2, ଖୋର୍ଦ୍ଧା ଜିଲ୍ଲାରୁ 7, ମୟୂରଭଞ୍ଜରୁ 1, ରାୟଗଡ଼ାରୁ 2, ସମ୍ବଲପୁରରୁ 2, ସୋନପୁରରୁ 1, ସୁନ୍ଦରଗଡ଼ରୁ 5 ଓ ଷ୍ଟେଟପୁଲରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 13,35,895 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 13,26,212 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 427 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।
ନମ୍ବର 14, ନେଦରଲାଣ୍ଡକୁ 9 ରନରେ ହରାଇଲା ବାଂଲାଦେଶ। ଟି20 ବିଶ୍ୱକପ୍ର ସୁପର 12ରେ ସୋମବାର ନେଦରଲାଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ନେଦରଲାଣ୍ଡ 9 ରନରେ ହାରିଛି। ହୋବାର୍ଟର ବେଲେରିଭା ଓଭାଲ ଖେଳାଯାଉଥିବା ଏହି ମ୍ୟାଚ୍ରେ ବାଂଲାଦେଶ ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 144 ରନ୍ କରିଥିଲା। ଫଳରେ ନେଦରଲାଣ୍ଡ ପାଇଁ ବିଜୟ ଲକ୍ଷ୍ୟ 145 ରନ୍ ରହିଥିଲା। ବିଜୟ ଲକ୍ଷ୍ୟର ପିଛା କରି ନେଦରଲାଣ୍ଡ ଦଳ 20 ଓଭରରେ 10 ୱିକେଟ୍ ହରାଇ 135 ରନ୍ କରିଥିଲା। ନେଦରଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲା। ନେଦରଲାଣ୍ଡ ଅଧିନାୟକ ସ୍କଟ୍ ଏଡୱାର୍ଡଙ୍କ ନେତୃତ୍ୱରେ ଦଳ ବୋଲିଂ ଆରମ୍ଭ କରିଥିଲା। ବାଂଲାଦେଶ ଅଧିନାୟକ ସକିବ ଅଲ ହସନଙ୍କ ନେତୃତ୍ୱରେ ଦଳ ବ୍ୟାଟିଂ କରିଥିଲା।
ନମ୍ବର 15, 12 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ସିତ୍ରାଙ୍ଗ। ଆସନ୍ତା 12 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ସିତ୍ରାଙ୍ଗ। ଏବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ସିତ୍ରାଙ୍ଗ। ସାଗର ଦ୍ୱୀପପୁଞ୍ଜଠାରୁ ଦକ୍ଷିଣ ଦିଗରେ ସିତ୍ରାଙ୍ଗ ପ୍ରାୟ 380 କିମି ଦୂରରେ ରହିଛି। ବାଂଲାଦେଶର ବରିସଲଠୁ 520 କିମି ଦୂରରେ ରହିଛି ବାତ୍ୟା। ଗତ 6 ଘଣ୍ଟା ଧରି 21 କିମି ବେଗରେ ବାତ୍ୟା ଗତି କରୁଛି। 25 ତାରିଖ ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ସିତ୍ରାଙ୍ଗ। ତେବେ ଓଡ଼ିଶାକୁ ଆସିବ ନାହିଁ ବାତ୍ୟାର ବିପଦ। କିନ୍ତୁ ଆଜିଠୁ ଓଡ଼ିଶାରେ ବର୍ଷା ଓ ପବନର ବେଗ ବଢ଼ିବ। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଓଡ଼ିଶା ଉପକୂଳରେ ଆଜି ପବନର ବେଗ 40ରୁ 50 କିଲୋମିଟର ଓ ସର୍ବାଧିକ 60 କିଲୋମିଟର ରହିପାରେ। ସନ୍ଧ୍ୟାରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଓ ସ୍ଥଳ ବିଶେଷରେ ବଢ଼ି 70 କିଲୋମିଟର ଛୁଇଁପାରେ।
ନମ୍ବର 16, ଦୀପାବଳିରେ ଅଭାବନୀୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିପିଲିରେ ଯୁବକଙ୍କୁ ଗୁଳିମାଡ଼। ଫୁଟିଲା ବୋମା, ହେଲା ଗୁଳିମାଡ଼। ଦୀପାବଳି ଭଳି ଦିନରେ ପିପିଲିରେ ଘଟିଯାଇଛି ଏହିଭଳି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏନ୍ସି ଅଞ୍ଚଳ ହନୁମାନ ମନ୍ଦିର ନିକଟରେ ଯୁବକଙ୍କୁ ଏହି ଗୁଳିମାଡ଼ ହୋଇଛି। ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ଯୁବକ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ତେବେ ସୂଚନା ଅନୁସାରେ ଯୁବକଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 17, କୋହଲିଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶଂସା କଲେ ମୋଦି। ଭାରତୀୟ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ 2022ରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଏହାଦ୍ୱାରା ଦଳ ପାକିସ୍ତାନଠାରୁ ଗତ ବିଶ୍ୱକପ୍ର ପରାଜୟର ପ୍ରତିଶୋଧ ନେବା ସହ ଦେଶକୁ ଦୀପାବଳିର ଉପହାର ମଧ୍ୟ ଦେଇଛି। ଏହାକୁ ନେଇ ଚାରିଆଡ଼ୁ ଦଳକୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋହଲିଙ୍କ ଐତିହାସିକ ଇନିଂସକୁ ନେଇ ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଭାରତୀୟ ଟିମ୍ ଉଲ୍ଲେଖନୀୟ ବିଜୟ ହାସଲ କରିଲା। ଭଲ ପ୍ରଦର୍ଶନ ଲାଗି ଦଳକୁ ଶୁଭେଚ୍ଛା। କୋହଲି ବହୁତ ସୁନ୍ଦର ଖେଳିଲେ। ଆସନ୍ତା ମ୍ୟାଚ୍ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ବୋଲି ସେ ଲେଖିଛନ୍ତି। କହି ରଖୁଛୁ, କୋହଲି ନିଜର ବ୍ୟାଟିଂ ଯୋଗେ ଆଇସିସି ଅନ୍ତର୍ଜାତୀୟ ମ୍ୟାଚ୍ରେ 50ରୁ ଅଧିକ ରନ୍ କରିବା ମାମଲାରେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ସଚିନ ନିଜ କ୍ୟାରିୟରରେ ଏହିଭଳି 23ଟି ଇନିଂସ ଖେଳିଥିବା ବେଳେ କୋହଲି ଗୋଟିଏ ପାଦ ଆଗକୁ ଯାଇ 24 ଥର ଏପରି କରିଛନ୍ତି। ଏହାକୁ ଟି20 ଫର୍ମାଟର ସବୁଠାରୁ ସ୍ମରଣୀୟ ଇନିଂସ ବୋଲି କହିଛନ୍ତି କୋହଲି।
ନମ୍ବର 18, ଡିକକଙ୍କ ବିସ୍ଫୋରଣ, ବର୍ଷା ଛଡ଼ାଇ ନେଲା ଦକ୍ଷିଣ ଆଫ୍ରିକାର ବିଜୟ। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା ଲାଗିଛି। ଜିମ୍ବାୱେ ବିପକ୍ଷରେ ଦଳ ନିଶ୍ଚିତ ବିଜୟ ଆଡ଼କୁ ଯାଉଥିବା ବେଳେ ବର୍ଷା ସବୁକିଛି ବେକାର କରିଦେଇଛି। ତଥାପି ବର୍ଷାର ଭୟ ଭିତରେ ମ୍ୟାଚ୍ ଆରମ୍ଭ ହୋଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ଜିତିବା ପାଇଁ 24 ବଲରେ 13 ରନ୍ ଦରକାର ଥିବାବେଳେ ବର୍ଷା ଜୋରସୋରରେ ହୋଇଥିଲା। ଫଳରେ ଆମ୍ପାୟାର ବାଧ୍ୟ ହୋଇ ମ୍ୟାଚ୍କୁ ବାତିଲ କରିଛନ୍ତି। ଏଥିଯୋଗୁଁ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ହୋବାର୍ଟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରମ୍ଭରୁ ହିଁ ବର୍ଷା ଆରମ୍ଭ ହୋଇଥିଲା। ଜିମ୍ବାୱେ ଅଧିନାୟକ କ୍ରେନ୍ ଇରଭିନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ବର୍ଷା ଯୋଗୁଁ ଠିକଣା ସମୟରେ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ପ୍ରାୟ 2 ଘଣ୍ଟା ପରେ ବର୍ଷା ଛାଡ଼ିବାରୁ ମ୍ୟାଚ୍କୁ 9 ଓଭର ବିଶିଷ୍ଟ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ଟାର୍ଗେଟ୍ ଚେଜ୍ କରିବାକୁ ବାହାରିଥିବା ବେଳେ ପୁଣି ବର୍ଷା ହୋଇଥିଲା। ଫଳରେ ଦକ୍ଷିଣ ଆଫ୍ରିକାକୁ 7 ଓଭରରେ 64 ରନ୍ର ଟାର୍ଗେଟ୍ ମିଳିଥିଲା। ଦକ୍ଷିଣ ଆଫ୍ରିକା 3 ଓଭରରେ 51 ରନ୍ କରିନେଇଥିଲା। ହେଲେ ବର୍ଷା ଲାଗି ରହିବାରୁ ଆମ୍ପାୟାର ବାଧ୍ୟ ହୋଇ ମ୍ୟାଚ୍କୁ ବାତିଲ କରିଥିଲେ। ଏଥିସହ ଦକ୍ଷିଣ ଆଫ୍ରିକାର ଦୁଇ ବ୍ୟାଟର ନିରାଶ ହୋଇ ପଡ଼ିଆ ଛାଡ଼ିଥିଲେ।
ନମ୍ବର 19, ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ। ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଖେଳାଯାଉଛି। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଛି। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ବିଷୟରେ ଅନେକ ଭେଟେରାନ୍ ନିଜର ମତ ଦେଉଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ପୂର୍ବାନୁମାନ କରିଛନ୍ତି।
ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଥିବା ଚାରୋଟି ଦଳ ବିଷୟରେ ସେ ସୂଚନା ଦେଇଛନ୍ତି। ବିସିସିଆଇର ପୂର୍ବତନ ସଭାପତି ଗାଙ୍ଗୁଲି କହିଛନ୍ତି, ମୋ ଅନୁଯାୟୀ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିପାରିବେ। ଦକ୍ଷିଣ ଆଫ୍ରିକା ଭଲ ବୋଲିଂ କରୁଛି, ଯାହା ସେମାନଙ୍କୁ ଅଷ୍ଟ୍ରେଲିଆର ପରିସ୍ଥିତିରେ ସାହାଯ୍ୟ କରିବ। ଗାଙ୍ଗୁଲି କହିଛନ୍ତି, ପୂର୍ବରୁ ଯାହା ଘଟିଥିଲା ଆମେ ସେ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଭାରତ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଆମ ଦଳ ବହୁତ ଶକ୍ତିଶାଳୀ। ଦଳରେ ବଡ଼ ବଡ଼ ହିଟର ଅଛନ୍ତି। ଟି-20 କ୍ରିକେଟରେ ଫର୍ମ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆୟୋଜକ ଅଷ୍ଟ୍ରେଲିଆକୁ 89 ରନରେ ପରାସ୍ତ କରିଛି। ଭାରତ ମଧ୍ୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି।
ନମ୍ବର 20, କାହିଁକି ସେନାର ବନ୍ଧୁକ ଉଠାଇଲେ ପ୍ରଧାନମନ୍ତ୍ରୀ? କାର୍ଗିଲରୁ ମୋଦିଙ୍କର ଏହା କି ସଂକେତ? କାର୍ଗିଲ ମାଟିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଯବାନଙ୍କ ସହ ଉଠାଇଛନ୍ତି ବନ୍ଧୁକ, ଯାହାକୁ ନେଇ ପୁଣି ଥରେ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ସେନାର ଅସ୍ତ୍ର ଉଠାଇ ମୋଦି କେଉଁ ପ୍ରକାର ସଂକେତ ଦେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅନେକ ଲୋକ ଏହାକୁ ଯୁଦ୍ଧର ସଂକେତ ବୋଲି ମଧ୍ୟ ମତ ଦେଉଥିବା ବେଳେ ଏସବୁ ଭୁଲ ବୋଲି ଜଣାପଡ଼ିଛି। ପ୍ରକୃତରେ ଘଟଣା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଆଜି ବୀର ଯବାନଙ୍କ ସହିତ ଦୀପାବଳି ଉତ୍ସବ ପାଳନ କରୁଛନ୍ତି। ଯବାନମାନଙ୍କ ସହ ସମୟ ବିତାଇବା ପରେ ସମ୍ବୋଧନ ମଧ୍ୟ କରିଛନ୍ତି। ଯବାନମାନଙ୍କ ଖୁବ୍ ପ୍ରଶଂସା କରିବା ସହିତ ଦେଶରେ ଶାନ୍ତି ଶୃଙ୍ଖଳା ଏବଂ ଆଇନକୁ ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ବ୍ୟତୀତ ଆତ୍ମନିର୍ଭର ହେବା ନେଇ ଆହ୍ୱାନ ମଧ୍ୟ ଦେଇଛନ୍ତି ମୋଦି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।